ଆଜ୍ଞା, କାଲି କିଛି କାମରେ ମୁଁ ଯାଇଥିଲି ଅନୁଗୁଳ ଟାଉନ, ମାର୍କେଟିଂ ଥିଲା, ଯାଇଥିଲି। ତ ଦୋକାନ ସାମ୍ନାରେ ମୁଁ ଛିଡା ହେଇଛି, ସେ ଜାଗାକୁ ଗୋଟେ 12-13 ବର୍ଷର ଝିଅ ଆସିଲା। ହାତରେ ଥାଏ ଗୋଟେ ଥାଳିଆ, ଥାଳିଆ ଉପରେ ଠାକୁରଙ୍କର ଫଟୋ ଥାଏ, କୋଉ ଠାକୁରଙ୍କର ମୁଁ ଟିକେ ଧ୍ୟାନ ସେ ଦେଖିନି, ଆଉ ସିନ୍ଦୁର ଟିକେ ରଖିଥାଏ। ଆଉ ପାଖକୁ ଆସିଲା, କହିଲା କି "कुछ दे दीजिए भैया।" ମୋର ଟିକେ ଡାଉଟ ହେଲା। ମୁଁ କହିଲି, ଇଏ କଣ 12-13 ବର୍ଷର ଝିଅଟା ବାହାର ରାଜ୍ୟରୁ ଆସିଛି ଏଠି କଣ ଭିକ ମାଗିବା ପାଇଁ? ଠାକୁରଙ୍କ ନାଁରେ ପୁଣି ମାଗୁଛି। ତ ମୁଁ ତାକୁ ପଚାରିଲି, କହିଲି, ତମ ଘର କୋଉଠି? ଏତିକି ପଚାରୁ ପଚାରୁ ତା ପଛରେ ଆଉ ତିନି ଜଣ ପଳେଇ ଆସିଲେ। ତା ସହିତ କଥା ହେବା ଭିତରେ ତାକୁ ବି ଲାଗିଲା ବୋଧେ ଭାଇ ପଇସା ଦେବେ ନା କଣ, ଆମେ ବି ଯିବା। ଆଉ ଦିଟା ଝିଅ ଆସିଲେ, ତା ସାଥିରେ ଗୋଟେ ଛୋଟିଆ ପୁଅଟେ ଥିଲା। ତ ତାଙ୍କୁ ପଚାରିଲି, କହିଲି, "तुम्हारा घर कहाँ है, परिवार कहाँ है?" बोला कि परिवार यहीं पे रहते हैं। ଆମର ଅନୁଗୁଳ ଗୋଟେ ଷ୍ଟାଡିୟମ ବୋଲି କହନ୍ତି, ସେଇ ଷ୍ଟାଡିୟମ ସାଇଡରେ ପଡିଆ ଅଛି, ସେଇଠି ରୁହନ୍ତି। बोले, "तुम्हारा घर कहाँ है, प्रॉपर एड्रेस क्या है?" बोले कि